Good morning Odisha. ଆଜି ଜୁଲାଇ 11 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଚାରମାଳରେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି ମହାରାଜ। ଆଡ଼ପ ବିଜେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ଚାରମାଳରେ ପଡ଼ିଯିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗଜପତି ମହାରାଜ କହିଛନ୍ତି, ଏହି ଘଟଣା ସମସ୍ତଙ୍କୁ ଦୁଃଖିତ ଓ ମର୍ମାହତ କରିଛି। ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। କାହିଁକି ହେଲା ଓ କେମିତି ଏ ଘଟଣା ହେଲା, ପ୍ରଶାସନ ତାହାର ଯାଞ୍ଚ କରିବ। ତିନିଜଣିଆ କମିଟି ଗଠନ ହେବ। ଡ୍ରୋନ୍ ଓ ଅନ୍ୟ ଭିଡ଼ିଓ ଫୁଟେଜକୁ ଯାଞ୍ଚ କରାଯିବ। କମିଟିରେ ଉନ୍ନୟନ ପ୍ରଶାସକ, ଏଡିଏମ୍, ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ନୀଳାଦ୍ରି ବିଜେର 10 ଦିନ ଭିତରେ କମିଟି ରିପୋର୍ଟ ଦେବ। ଆଗାମୀ ଦିନରେ ଯେପରି ଏଭଳି ଘଟଣା ନ ହୁଏ, ସେଥିପାଇଁ ସେବାୟତ ଓ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବେ। ପରିଚାଳନା କମିଟି ବୈଠକରେ ଏନେଇ ଚର୍ଚ୍ଚା ହୋଇଛି। ନମ୍ବର 2, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। ଲୋକସଭା ଭବନରେ ଦିନ 11:30ରେ ଆରମ୍ଭ ହୋଇଥିଲା ମୋହନ ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଆଉ ଦିନ 2ଟା 30 ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ବୈଠକ, ଯାହାକି ପୂର୍ବ ସରକାର ସମୟରେ ପ୍ରାୟତଃ ଦେଖିବାକୁ ମିଳୁନଥିଲା। ମାତ୍ର କିଛି ମିନିଟରେ ସରିଯାଉଥିବା କ୍ୟାବିନେଟ୍ ଆଜି 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରତି ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ପ୍ରସ୍ତାବରେ ଆବଶ୍ୟକତା, କାର୍ଯ୍ୟକାରିତା ଏବଂ ପ୍ରଭାବ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପ୍ରତିଟି ପ୍ରସ୍ତାବ ଉପରେ ବିଭାଗୱାରୀ ସଚିବଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟରେ ପାରିତ ହୋଇଥିବା ପ୍ରସ୍ତାବର ପ୍ରତିଟି ଧାଡ଼ିକୁ ସଚିବମାନେ ମନ୍ତ୍ରୀଙ୍କ ଅବଗତ କରାଇଥିଲେ। ଏଥିସହ ବିଜେପି ସରକାରର 100 ଦିନର ଖସଡ଼ାକୁ କିପରି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବାକୁ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ରେକର୍ଡ ସ୍ତରକୁ ପହଞ୍ଚିବା ପରେ ଖସିଲା ସେୟାର ବଜାର, 1.18 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଭାରତୀୟ ସେୟାର ବଜାର 10 ଜୁଲାଇ ବୁଧବାର ନୂଆ ରେକର୍ଡ ସ୍ତରକୁ ପହଞ୍ଚିବା ପରେ ଟଳମଳ ହୋଇ ଖସିପଡ଼ିଛି। ସେନ୍ସେକ୍ସ 426 ପଏଣ୍ଟରେ ହ୍ରାସରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 24,350ରୁ ତଳକୁ ଖସି ଆସିଛି। ଫଳରେ ନିବେଶକ ଗୋଟିଏ ଦିନରେ 1.18 ଲକ୍ଷ କୋଟି ଟଙ୍କା କ୍ଷତିରେ ପଡ଼ିଛନ୍ତି। ସେୟାର ବଜାରରେ ବୁଧବାର ସବୁଠୁ ବଡ଼ ହ୍ରାସ ଅଟୋ ଓ ମୋବାଇଲ ସେକ୍ଟରରେ ହୋଇଛି। ଏହାଛଡ଼ା IT O banking share ଲାଭ ଅସୁଲ ଯୋଗୁଁ ଚାପରେ ରହିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ କ୍ରମଶଃ 0.19% ଓ 0.69% ହ୍ରାସରେ ବନ୍ଦ ହୋଇଛି। ବ୍ୟବସାୟ ଶେଷ ବେଳକୁ ବିଏସ୍ଇ ସେନ୍ସେକ୍ସ 426.87 ପଏଣ୍ଟ ବା 0.53% ହ୍ରାସ ହୋଇ 80,351.64ରେ ବନ୍ଦ ହୋଇଛି। ନମ୍ବର 4, ହରିୟାଣା ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଖୋଲିବ ଶମ୍ଭୁ ବର୍ଡର। ଗତ 5 ମାସ ହେଲା ବନ୍ଦ ଥିବା ଶମ୍ଭୁ ବର୍ଡର ଖୋଲିବା ପାଇଁ ପଞ୍ଜାବ ହରିୟାଣା ହାଇକୋର୍ଟ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଆମ୍ବାଲାର ବାସିନ୍ଦା ଆଡଭୋକେଟ୍ ବାସୁ ସାଣ୍ଡିଲ୍ୟ ପଞ୍ଜାବ ହରିୟାଣା ହାଇକୋର୍ଟରେ ଏନେଇ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ହରିୟାଣା ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋର୍ଟ ପଞ୍ଜାବ ଓ ହରିୟାଣାର ଆଇନ ଶୃଙ୍ଖଳା ସୁସଂହତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଜନସ୍ୱାର୍ଥ ମାମଲାରେ କୁହାଯାଇଛି ଯେ ଚାଷୀ ସେମାନେ ସେମାନଙ୍କ ଦାବି ନେଇ ଦିଲ୍ଲୀ ଅଭିଯାନରେ ବାହାରିଥିଲେ। ସେମାନଙ୍କୁ ଅଟକାଇବା ପାଇଁ ହରିୟାଣା ସରକାର ଶମ୍ଭୁ ବର୍ଡରରେ ବାରିକେଡ୍ ଲଗାଇ ରାସ୍ତା ବନ୍ଦ କରିଦେଇଥିଲେ। ଏହା ପରଠାରୁ ଗତ 5 ମାସରୁ ଉର୍ଦ୍ଧ୍ୱ କାଳ ହେଲା ଜାତୀୟ ରାଜମାର୍ଗ ନମ୍ବର 44 ବନ୍ଦ ରହିଛି। ଜାତୀୟ ରାଜମାର୍ଗ ବନ୍ଦ ହୋଇଯିବା ଯୋଗୁଁ ଆମ୍ବାଲାରେ ଦୋକାନୀ, ବ୍ୟବସାୟୀ, ଛୋଟମୋଟ ବୁଲା ବେପାରୀଙ୍କ ବେପାର ବନ୍ଦ ହୋଇଯାଇଛି। ନମ୍ବର 5, ଅଷ୍ଟ୍ରିଆରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଶେଷଥର 40 ବର୍ଷ ପୂର୍ବେ ଇନ୍ଦିରା ଗାନ୍ଧୀ କରିଥିଲେ ଗସ୍ତ। ଦୁଇଦିନିଆ ରୁଷ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଷ୍ଟ୍ରିଆରେ ପହଞ୍ଚିଛନ୍ତି। ଭିଏନା ଗସ୍ତ ସମୟରେ ପିଏମ୍ ମୋଦି ଅଷ୍ଟ୍ରିଆର ରାଷ୍ଟ୍ରପତି ଆଲେକ୍ସଜାଣ୍ଡର ୱାନ୍ ଡେର୍ ବଲେନଙ୍କୁ ଭେଟିବେ। 41 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତ କରିଛନ୍ତି। ଏହା ପୂର୍ବରୁ 1949ରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଜବାହରଲାଲ ନେହେରୁ 1955ରେ ପ୍ରଧାନମନ୍ତ୍ରୀ ଭାବେ ଅଷ୍ଟ୍ରିଆ ଗସ୍ତ କରିଥିଲେ। 1971 ଏବଂ 1983ରେ ଇନ୍ଦିରା ଗାନ୍ଧୀ ମଧ୍ୟ ଅଷ୍ଟ୍ରିଆ ଗସ୍ତ କରିଥିଲେ। ଅଷ୍ଟ୍ରିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରେ ଅଷ୍ଟ୍ରିଆ ବୈଦେଶିକ ମନ୍ତ୍ରୀ ଆଲେକ୍ସଜାଣ୍ଡର ସାଲେନବର୍ଗ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ନମ୍ବର 6, ଅଧିକ ପାୱାରଫୁଲ୍ ହେଲା ଆଇଏସ୍ଆଇ, ବିଦେଶୀ ଶକ୍ତିଙ୍କୁ ପ୍ରତିହତ କରିବାକୁ କ୍ଷମତା ଦେଲେ ସରକାର। ଅଧିକ ପାୱାରଫୁଲ୍ ହେଲା ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ। ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇକୁ ମିଳିଲା ଅଧିକ କ୍ଷମତା। ଏଣିକି ଏଜେନ୍ସି ପୁରା ଦେଶରେ ଯେକୌଣସି ବ୍ୟକ୍ତିଙ୍କର ଫୋନ୍ କଲ୍କୁ ଟ୍ରାସ୍ ଓ ରେକର୍ଡ କରିପାରିବ। ଏଥିନିମନ୍ତେ କୌଣସି ଅନୁମତି ଦରକାର ନାହିଁ। ପାକିସ୍ତାନ ସରକାର ଆଇଏସ୍ଆଇକୁ ଏହି କ୍ଷମତା ପ୍ରଦାନ କରିଛନ୍ତି।
ପାକିସ୍ତାନ ସରକାର ଦ୍ୱାରା ଏହି ନୂଆ ନିୟମ ଲାଗୁ ହେବା ସହ ଏନେଇ ବିଜ୍ଞପ୍ତି ବି ଜାରି ହୋଇଛି। ପାକିସ୍ତାନର ଦୂରସଞ୍ଚାର ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ଦେଶର ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ତେଣୁ ପାକିସ୍ତାନ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା ଉଲ୍ଲେଖ କରାଯାଇଛି। ଏଣିକି ଆଇଏସ୍ଆଇ ମନ ଇଚ୍ଛା ଯେକୌଣସି ବ୍ୟକ୍ତିଙ୍କ କଲ୍କୁ ରେକର୍ଡ କରିବା ସହ ତାହାକୁ ଟ୍ରାସ୍ କରିପାରିବ। ଏହାକୁ ଆଇନଗତ ମଞ୍ଜୁରୀ ମିଳିସାରିଛି। ନମ୍ବର 7, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଡିପଫେକ୍ ଭିଡ଼ିଓ, ଏଫଆଇଆର୍ ରୁଜୁ କଲା ପୋଲିସ। ଗୁଜରାଟ ପୋଲିସ ସାମଗ୍ରୀ ଓ ସେବା କରକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏକ ଡିପଫେକ୍ ଭିଡ଼ିଓ ସେୟାର ନିମନ୍ତେ ଏତଲା ରୁଜୁ କରିଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ହର୍ଷ ସଂଘଭି ମଙ୍ଗଳବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଯେଉଁ ଡିପଫେକ୍ ଭିଡ଼ିଓକୁ ନେଇ ଏହି ମାମଲା ରୁଜୁ ହୋଇଛି, ସେହି ଭିଡ଼ିଓ କ୍ଲିପ୍ରେ ସୀତାରମଣଙ୍କୁ କଥିତ ରୂପେ ଗଣମାଧ୍ୟମକୁ ସମ୍ବୋଧିତ କରୁଥିବାର ଦେଖାଯାଇଛି। ଏଥିରେ ସୀତାରମଣ ଜିଏସ୍ଟିକୁ ଗୋପନୀୟ ସୂଚନା ଟ୍ୟାକ୍ସ କହୁଥିବା ଦେଖାଯାଉଛନ୍ତି। ଏହାକୁ ଚିରାଗ ପଟେଲ ନାମକ ଜନୈକ ବ୍ୟକ୍ତି ତାଙ୍କ ଏକ୍ସ ହ୍ୟାଣ୍ଡଲରେ ସେୟାର କରିଥିଲେ, ଯାହାଙ୍କ ବିରୁଦ୍ଧରେ ଏତଲା ରୁଜୁ ହୋଇଛି। ଅଭିଯୁକ୍ତ ଚିରାଗ ପଟେଲଙ୍କ ଏକ୍ସ ପ୍ରୋଫାଇଲ ଅନୁସାରେ ସେ ଆମେରିକାରେ ରହୁଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ସଂଘଭି କହିଛନ୍ତି ଯେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଡିପଫେକ୍ ଭିଡ଼ିଓ ପ୍ରସାରର କୃତ୍ୟ ଭ୍ରମାତ୍ମକ ଓ ଘୃଣିତ ଅଟେ। ନମ୍ବର 8, ଅଷ୍ଟ୍ରିଆରେ ଗୁଞ୍ଜରିତ ହେଲା ବନ୍ଦେ ମାତରମ୍। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଅର୍କେଷ୍ଟ୍ରା ଟିମ୍ ଦେଲେ ଅପୂର୍ବ ପ୍ରସ୍ତୁତି। ରୁଷିଆ ଗସ୍ତ ସମାପନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର 2 ଦିନିଆ ଗସ୍ତରେ ଅଷ୍ଟ୍ରିଆ ପହଞ୍ଚିଛନ୍ତି। ରାଜଧାନୀ ଭିଏନାରେ ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ହୋଇଛି। ଅଷ୍ଟ୍ରିଆ ଚାନ୍ସେଲର କାର୍ଲ ନେହମର ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଉଭୟ ନେତାଙ୍କ ଭେଟ ପରେ ପ୍ରଧାନମନ୍ତ୍ରୀଙ୍କୁ ଖାସ୍ ଅନ୍ଦାଜରେ ସ୍ୱାଗତ କରାଯାଇଛି। ଅଷ୍ଟ୍ରିଆ ଅର୍କେଷ୍ଟ୍ରା ଗ୍ରୁପ୍ ବନ୍ଦେ ମାତରମ୍ ଗାୟନ କରି ମୋଦିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସ୍ପଷ୍ଟ ଉଚ୍ଚାରଣ ଓ ଭିନ୍ନ ସଙ୍ଗୀତ ସହିତ ବନ୍ଦେ ମାତରମ୍ ପ୍ରସ୍ତୁତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବେଶ୍ ପସନ୍ଦ ଆସିଛି। ଏହାକୁ ନେଇ ମୋଦି ଟ୍ୱିଟ୍ ମଧ୍ୟ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଅଷ୍ଟ୍ରିଆ ନିଜର ଜୀବନ୍ତ ସଙ୍ଗୀତ ସଂସ୍କୃତି ଲାଗି ଜଣାଯାଏ। ବନ୍ଦେ ମାତରମର ଏହି ଅପୂର୍ବ ପ୍ରସ୍ତୁତି ବଳରେ ମୋତେ ଏହାର ଝଲକ ମିଳିଛି। ନମ୍ବର 9, ସନ୍ଦେଶଖାଲି ମାମଲାରେ ମମତା ସରକାରଙ୍କ ବଡ଼ ବିଜୟ। ବିନା ଅନୁମତିରେ ତଦନ୍ତ କରିପାରିବନି ସିବିଆଇ। ସନ୍ଦେଶଖାଲି ମାମଲାରେ ତଦନ୍ତ ଉପରେ ମମତା ବାନାର୍ଜୀ ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ବିଜୟ। ଏହି ମାମଲା ଉପରେ ରାଜ୍ୟ ସରକାର ସିବିଆଇ ତଦନ୍ତକୁ ବିରୋଧ କରିଥିଲେ, ଯାହାକୁ ବୈଧ ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। ରାଜ୍ୟର ବିନା ଅନୁମତିରେ ସନ୍ଦେଶଖାଲି ଯୌନ ନିର୍ଯାତନା ମାମଲାର ସିବିଆଇ ହସ୍ତକ୍ଷେପ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୋଲକାତା ହାଇକୋର୍ଟ ସନ୍ଦେଶଖାଲି ରାସନ ସ୍କାମ୍, ଯୌନ ନିର୍ଯାତନା ଓ ଜମି ହଡ଼ପ ମାମଲା ସହ ଜଡ଼ିତ ସମସ୍ତ 42ଟି ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିଥିଲେ, ଯାହାକୁ ବିରୋଧ କରି ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ସନ୍ଦେଶଖାଲି ମାମଲାରେ ହସ୍ତକ୍ଷେପ ବେଆଇନ। ଏହା ଉପରେ ରୋକ ଲଗାଇବାକୁ ବେଙ୍ଗଲ ସରକାର ଆବେଦନ କରିଥିଲେ। ନମ୍ବର 10, ବନ୍ଦ ହୋଇଯିବ କାର୍ଟୁନ୍ ନେଟୱାର୍କ। ଏକ୍ସରେ ଟ୍ରେଣ୍ଡ କରୁଛି RIP Cartoon Network। Cartoon Network channel ପିଲାମାନଙ୍କ ପାଇଁ ଉତ୍କୃଷ୍ଟ କାର୍ଟୁନ୍ ଯୋଗାଇବା ପାଇଁ ଜଣାଶୁଣା। ପିଲାମାନେ ଏହି ଚ୍ୟାନେଲରେ ବର୍ଷ ବର୍ଷ ଧରି ନୂଆ ନୂଆ କାର୍ଟୁନ୍ ଦେଖୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ତଥା ଟ୍ୱିଟରରେ ଏକ ହ୍ୟାଶଟ୍ୟାଗ ବହୁତ ଦ୍ରୁତ ଗତିରେ ଟ୍ରେଣ୍ଡ କରୁଛି। ସେହି ହ୍ୟାଶଟ୍ୟାଗ ହେଉଛି #RIPCartoonNetwork। ଏହି ହ୍ୟାଶଟ୍ୟାଗ ପରେ ଭାଇରାଲ ପୋଷ୍ଟରେ ଦାବି କରାଯାଇଛି ଯେ ପିଲାମାନଙ୍କର ପ୍ରିୟ କାର୍ଟୁନ୍ ନେଟୱାର୍କ ଚ୍ୟାନେଲ ବନ୍ଦ ରହିବ। ଏହି ଖବର ପରେ ଲୋକମାନେ ବହୁତ ଭାବପ୍ରବଣ ହୋଇଗଲେ ଏବଂ ସେମାନଙ୍କର ପିଲାଦିନର ଦିନଗୁଡ଼ିକୁ ମନେ ପକାଉଛନ୍ତି। ଚ୍ୟାନେଲ ଏହାର ବନ୍ଦ ବିଷୟରେ କୌଣସି ଅଫିସିଆଲ ଘୋଷଣା କରିନାହିଁ। ସୋସିଆଲ ମିଡ଼ିଆରେ ଏହି ହ୍ୟାଶଟ୍ୟାଗ ଭାଇରାଲ ହେବା ସହ ଚ୍ୟାନେଲ ବନ୍ଦ ହେବାର ଦାବି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହି ପ୍ରକାର ଧାରା ପୂର୍ବରୁ ଅନେକ ଥର ଦେଖାଦେଇଛି। ସେହି ସମୟରେ 2022 ମସିହାରେ ସମାନ ଘଟଣା ଘଟିଥିଲା ଏବଂ ପରେ କାର୍ଟୁନ୍ ନେଟୱାର୍କ ଚ୍ୟାନେଲ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା। ନମ୍ବର 11, ଅରବିନ୍ଦ କେଜରିୱାଲଙ୍କ ଜାମିନ ରଦ୍ଦ ନିମନ୍ତେ ଇଡିଙ୍କ ଆବେଦନ ଉପରେ ଟଳିଲା ହାଇକୋର୍ଟଙ୍କ ଶୁଣାଣି। ଦିଲ୍ଲୀ ମଦ ଦୁର୍ନୀତି ସମ୍ପର୍କିତ ମନି ଲେଣ୍ଡିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନିମ୍ନ ଅଦାଲତରୁ ମିଳିଥିବା ଜାମିନକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। କେଜରିୱାଲଙ୍କ ଜାମିନ ରଦ୍ଦ କରିବା ପାଇଁ ଇଡି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି, ଯାହା ଉପରେ ବୁଧବାର ଶୁଣାଣି ହେବାର ଥିଲା। ତେବେ କୋର୍ଟ ଇଡିଙ୍କ ଆବେଦନ ଉପରେ ଶୁଣାଣିକୁ ଜୁଲାଇ 15 ତାରିଖକୁ ଟାଳି ଦେଇଛନ୍ତି। ହେଲେ ଦିଲ୍ଲୀ ହାଇକୋର୍ଟ ଇଡିଙ୍କୁ କେଜରିୱାଲଙ୍କ ତର୍କ ଉପରେ ଜବାବ ଦାଖଲ କରିବାକୁ ସମୟ ଦେଇଛନ୍ତି। ଏଥିପାଇଁ ଇଡି ହାଇକୋର୍ଟଙ୍କ ସମୟ ନିବେଦନ କରିଥିଲେ। କହିଥିଲେ, 9 ଜୁଲାଇ ବିଳମ୍ବିତ ରାତ୍ରିରେ କେଜରିୱାଲଙ୍କ ତର୍କର କପି ମିଳିଥିଲା। ତେବେ ଇଡିର ଏହି ତର୍କକୁ କେଜରିୱାଲଙ୍କ ଓକିଲ କୋର୍ଟରେ ବିରୋଧ କରିଛନ୍ତି।
କହିଛନ୍ତି, 9 ଜୁଲାଇ ମଧ୍ୟାହ୍ନ 1 ବେଳେ ଯାଞ୍ଚ ଅଧିକାରୀଙ୍କୁ ଜବାବର କପି ଦେଇ ଦିଆଯାଇଥିଲା। ତେବେ ଇଡିଙ୍କ ପକ୍ଷରୁ କୋର୍ଟରେ ହାଜର ଆଡିସନାଲ ସଲିସିଟର ଜେନେରାଲ SV Raju କହିଛନ୍ତି, କେଜରିୱାଲଙ୍କ ଓକିଲମାନେ ତାଙ୍କୁ ରାତି 11ଟା ବେଳେ ଜବାବର କପି ଦେଇଛନ୍ତି। ନମ୍ବର 12, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଛାଡ଼ପତ୍ର ପାଇଥିବା ମୁସଲିମ ମହିଳା ପାଇବେ ଭରଣ ପୋଷଣ। ମୁସଲିମ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଏଣିକି ଛାଡ଼ପତ୍ର ପରେ ପାଇବେ ଭରଣପୋଷଣ। ତେଲେଙ୍ଗାନାର ଏକ ମାମଲା ଉପରେ ଶୁଣାଣି କରି ଜଷ୍ଟିସ୍ ଭିଭି ନାଗରତ୍ନ ଓ ଅଗଷ୍ଟିନ ମାସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଭରଣପୋଷଣ ସବୁ ଧର୍ମର ମହିଳାଙ୍କ ଅଧିକାର, କୌଣସି ଧର୍ମ ଏହାର ଉର୍ଦ୍ଧ୍ୱରେ ନୁହେଁ। ସିଆରପିସି ଧାରା 125 ଅନୁଯାୟୀ ମୁସଲିମ ମହିଳାମାନେ ମଧ୍ୟ ଛାଡ଼ପତ୍ର ପରେ ଭରଣପୋଷଣ ଦାବି କରିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ସ୍ତ୍ରୀ, ସନ୍ତାନ ଓ ମାତାପିତାଙ୍କ ଭରଣପୋଷଣ ନେଇ ଏହି ଧାରାରେ ଉଲ୍ଲେଖ ରହିଛି। ଏହା ବଳରେ ସ୍ୱାମୀ, ପିତା କିମ୍ବା ପୁଅଙ୍କଠାରୁ ଆଶ୍ରିତ କିମ୍ବା ପରିତ୍ୟକ୍ତ ମହିଳାମାନେ ଭରଣପୋଷଣ ଦାବି କରିପାରିବେ, ଯେଉଁ ସମୟରେ ସେମାନଙ୍କ ନିକଟରେ ପରିବାର ଚଳାଇବାକୁ କୌଣସି ସାଧନ ନଥିବ। ନମ୍ବର 13, ଜିମ୍ବାୱେକୁ ପରାସ୍ତ କରି 2-1ରେ ଆଗୁଆ ୟଙ୍ଗ ଇଣ୍ଡିଆ ଟିମ୍। ତୃତୀୟ ଟି-20 ମ୍ୟାଚ୍ରେ ଜିମ୍ବାୱେକୁ 23 ରନରେ ପରାସ୍ତ କରିଛି ଭାରତ। ଏହା ସହ ଭାରତୀୟ ଦଳ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ ପକ୍ଷରୁ ଅଧିନାୟକ ଶୁଭମ ଗିଲ୍ 66 ରନ୍ର ଅର୍ଦ୍ଧଶତକ ଖେଳିଥିଲେ। ଅନ୍ୟପକ୍ଷରେ ଋତୁରାଜ ଗାଇକୱାଡ଼ ଅର୍ଦ୍ଧଶତକ ହାସଲ କରିବାରୁ ବଞ୍ଚିତ ହୋଇ 49 ରନ୍ କରିଥିଲେ। ସେହିପରି ଯଶସ୍ୱୀ ଜୟସ୍ୱାଲ ମଧ୍ୟ 36 ରନ୍ କରି ଟିମ୍ ଇଣ୍ଡିଆକୁ 182 ରନ୍ର ବିଶାଳ ସ୍କୋରରେ ପହଞ୍ଚାଇବାରେ ସହାୟକ ହୋଇଥିଲେ। ନମ୍ବର 14, ବାଇଡେନଙ୍କ ବଡ଼ ଦାବି, ରୁଷକୁ ହରାଇବ ୟୁକ୍ରେନ୍, ନାଟୋ ନେଉଛି ବଡ଼ ପଦକ୍ଷେପ। ୟୁକ୍ରେନକୁ ବାୟୁ ପ୍ରତିରକ୍ଷା ସିଷ୍ଟମ ଯୋଗାଇବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ଯୁଦ୍ଧରେ ରୁଷ ବିଫଳ ହେଉଛି। ନାଟୋର 75ତମ ବାର୍ଷିକ ଶିଖର ସମ୍ମିଳନୀରେ ବାଇଡେନ ଏହା କହିଛନ୍ତି। ଏହି ସମୟରେ ସେ ସଦସ୍ୟ ଦେଶର ନେତାମାନଙ୍କୁ ସ୍ୱାଗତ କରି କହିଥିଲେ ଯେ ଆମେରିକା, ଜର୍ମାନୀ, ନେଦରଲ୍ୟାଣ୍ଡ, ରୋମାନିଆ ଏବଂ ଇଟାଲୀ ୟୁକ୍ରେନକୁ ପାଞ୍ଚଟି ଅତିରିକ୍ତ ରଣନୈତିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦେବେ। ସେ କହିଛନ୍ତି ଯେ ଆସନ୍ତା ମାସରେ ଆମେରିକା ଏବଂ ଏହାର ସହଯୋଗୀ ଦେଶମାନେ ୟୁକ୍ରେନକୁ 12ରୁ ଅଧିକ ଅତିରିକ୍ତ ସାମରିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇଦେବେ। ବାଇଡେନ କହିଛନ୍ତି ଯେ ଏହି ପ୍ରତିରକ୍ଷା ପ୍ରଣାଳୀ ବିତରଣ କରିବା ପରେ ଆମେ ନିଶ୍ଚିତ କରିବୁ ଯେ ୟୁକ୍ରେନ ଆଗ ଧାଡ଼ିରେ ରହିବ। ରୁଷ ଆଡ଼କୁ ସୂଚାଇ ଜୋ ବାଇଡେନ କହିଛନ୍ତି ଯେ ୟୁକ୍ରେନ ଏହାକୁ ଗ୍ରହଣ କରିବା ପୂର୍ବରୁ ଏପରି ସହାୟତା ପାଇବ। ମୋଟ ଉପରେ ବାଇଡେନ କହିଛନ୍ତି ଯେ ୟୁକ୍ରେନ ଆସନ୍ତା ବର୍ଷରେ ଶହ ଶହ ଅତିରିକ୍ତ ଇଣ୍ଟରସେପ୍ଟର ଗ୍ରହଣ କରିବ, ଯାହା ୟୁକ୍ରେନ ସହରଗୁଡ଼ିକୁ ରୁଷର କ୍ଷେପଣାସ୍ତ୍ରରୁ ରକ୍ଷା କରିବ। ଏହା ମଧ୍ୟ ୟୁକ୍ରେନ ସୈନ୍ୟମାନଙ୍କୁ ସେମାନଙ୍କ ସାମ୍ନାରେ ଏୟାର ଆଟାକର ସମ୍ମୁଖୀନ ହେବାକୁ ସାହାଯ୍ୟ କରିବ। ନମ୍ବର 15, ଛତିଶଗଡ଼ ବିନାମୁଣ୍ଡାରେ ସୁରକ୍ଷା ବାହିନୀ ମାଓବାଦୀ ଗୁଳି ବିନିମୟ, 303 ରାଇଫଲ ସହ ମାଓ ସାମଗ୍ରୀ ଜବତ। ଛତିଶଗଡ଼ କାଙ୍କେର ଜିଲ୍ଲା ଛୋଟେବେଠିଆ ଥାନା ବିନାମୁଣ୍ଡାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଗୋଟିଏ 303 ରାଇଫଲ, ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଛୋଟେବେଠିଆ ଥାନା ଠାରୁ 12 କିଲୋମିଟର ମଧ୍ୟରେ ଥିବା ବିନାମୁଣ୍ଡା ଅଞ୍ଚଳରେ ବସ୍ତର ଫାଇଟର୍ସ ସହ ବିଏସ୍ଏଫ୍ 30 ଓ 94ତମ ଫୋର୍ସର ମିଳିତ ସୁରକ୍ଷା ବାହିନୀର କମ୍ବିଂ ଅପରେସନ୍ ଚାଲିଥିଲା। ସେଠାରେ ମାଓବାଦୀ ଥିବା ଜାଣିବା ପରେ ଜୋରଦାର ଗୁଳିଚାଳନା କରିଥିଲେ ସୁରକ୍ଷା ବାହିନୀ। ପାଲଟା ଜବାବରେ ମାଓବାଦୀ ମଧ୍ୟ ଗୁଳିଚାଳନା କରିଥିଲେ। ଆଉ ସୁରକ୍ଷା ବଳଙ୍କ ଗୁଳିରେ ଟଳି ପଡ଼ିଥିଲେ ମହିଳା ଓ ମାଓବାଦୀ ରୀତା ମଦିୟମ। ତେବେ ସମସ୍ତ ସୁରକ୍ଷା ବାହିନୀ ସୁରକ୍ଷିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ମାଓବାଦୀଙ୍କ ମଧ୍ୟରେ 10 ଲକ୍ଷର ମୁଣ୍ଡ ଜାମିନ ଥିବା ହାର୍ଡକୋର ମାଓବାଦୀ ରାଜୁ ସଲାମ ଉପସ୍ଥିତ ଥିବା କହିଛନ୍ତି କାଙ୍କେର ଏସ୍ପି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।